କ୍ଷତ୍ରିୟ ମହାସଂଘ ହେଉଛି ସମଗ୍ର ପପୁଲେସନର 53%। ଏଇ ଲୋକମାନଙ୍କୁ ଯଦି ଅଳ୍ପ ସଂଖ୍ୟକ ଲୋକମାନେ ଶାସନ କରନ୍ତି, ଆମେ କେବେ ହେଲେ ତାକୁ ବରଦାସ୍ତ କରିବୁ ନାହିଁ। ଭବିଷ୍ୟତରେ ଏ ଆନ୍ଦୋଳନ ଦୁର୍ବାର ହେବ। ମୁଁ ରାମଚନ୍ଦ୍ର ସୁର, ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘର ସଭାପତି। ଆଜିର ଅଧିବେଶନରେ ଆମର ମୁଖ୍ୟ ଅତିଥି ଭାବରେ ଶରତ ଚନ୍ଦ୍ର ଭଞ୍ଜ ଏବଂ ଆହୁରି ଅନେକ ବକ୍ତା ଓ ସମ୍ମାନିତ ଅତିଥି ଏଠାରେ ଯୋଗଦାନ କରିଥିଲେ। ଏ ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘ ଗଠନର ଉଦ୍ଦେଶ୍ୟ ହେଉଛି କ୍ଷତ୍ରିୟ ଜାତିକୁ ଉନ୍ନତିର ଚରମ ସୀମାରେ ପହଞ୍ଚାଇବା। ଯେଉଁ କ୍ଷତ୍ରିୟ ଜାତି ପାଇଁ ଏ ଭାରତବର୍ଷ ସ୍ୱାଧୀନତା ଲାଭ କରିଛି ଏବଂ ଇଂରେଜମାନେ ଏ ଦେଶରୁ ବିତାଡ଼ିତ ହୋଇଛନ୍ତି, ସେଇ କ୍ଷତ୍ରିୟ ଜାତି ଆଜି ଅବହେଳିତ ଏବଂ ଲାଞ୍ଛିତ ହୋଇ ପଦଦଳିତ ହେଉଛି। ସମ୍ବିଧାନରେ ତାର କୌଣସି ଅଧିକାର ନାହିଁ। ତାର ପିଲାମାନେ ଆଜି କୌଣସି ସୁବିଧା ସୁଯୋଗ ପାଇପାରୁନାହାନ୍ତି। ତେଣୁ ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘ ଗଠିତ କରାଯାଇଛି ପିଲାମାନଙ୍କୁ ତାଙ୍କର ମୌଳିକ ଅଧିକାର ପ୍ରଦାନ କରିବା ପାଇଁ ଏବଂ ସେମାନଙ୍କୁ କିଭଳି ଭାବରେ ଇଏ 53% ବ୍ୟକ୍ତିତ୍ୱ, 53% କ୍ଷତ୍ରିୟ ମହାସଂଘ ହେଉଛି ସମଗ୍ର ପପୁଲେସନର 53%। ଏଇ ଲୋକମାନଙ୍କୁ ଯଦି ଅଳ୍ପ ସଂଖ୍ୟକ ଲୋକମାନେ ଶାସନ କରନ୍ତି, ଆମେ କେବେ ହେଲେ ତାକୁ ବରଦାସ୍ତ କରିବୁ ନାହିଁ। ଭବିଷ୍ୟତରେ ଏ ଆନ୍ଦୋଳନ ଦୁର୍ବାର ହେବ ଏବଂ ଆମେ ଯେକୌଣସି ମତେ ଭାରତର ଶାସନ ଭାର ଆମ ହାତକୁ ନେବୁ ଏବଂ ସମଗ୍ର ଭାରତବର୍ଷକୁ ଆମେ ଶାନ୍ତି, ସୌହାର୍ଦ୍ଦ୍ୟ ଏବଂ ସଂହତିରେ ବସବାସ କରାଇବାର ସୁଯୋଗ ଦେବୁ।